ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ଏବେ ସନ୍ଧ୍ୟା ହେଇଗଲାଣି, 5:30 ପାଖାପାଖି ହେଇଗଲାଣି। ଆମେ ଆସିଛୁ ବାଡ଼ିକୁ। ଏ ଦୁଇ ଜଣ ଦେଖନ୍ତୁ ସେଠି ବସିଛନ୍ତି, ଖେଳୁଛନ୍ତି। ଦୁଇଟା ଭେଣ୍ଡି ନେବା ଆଜି। ଭେଣ୍ଡି ଆମ ବାଡ଼ିରେ ଦେଖନ୍ତୁ କେତେ ବଢ଼ିଆ ହେଇଛି ଭେଣ୍ଡି, ବହୁତ ଭେଣ୍ଡି ହେଇଛି। ତ ଦେଖିବା ଏଇ ଦୁଇ ଜଣ କ'ଣ କରୁଛନ୍ତି ଏଠି ବସିକି।
କାମୁଡ଼ିବ ତତେ ଏଇନା, କାମୁଡ଼ିବ ପଳା।
ଏଇରେ, ଏ କ'ଣ କରୁଛ ଝିଅ? କ'ଣ କରୁଛ?
କାମୁଡ଼ିଲେ କହିବୁନି କଣଟା ବି ପୋକଟାଟା।
ନାଇଁ, କିଛି ନାଇଁ, ପୋକ ନୁହଁ, ପୋକ ନୁହଁ କହିଦିଅ, ପୋକ ନୁହଁ କହିଦିଅ, ପୋକ ନୁହଁ, ପୋକ ନୁହଁ।
ହଗିଦେଲା ପୋକଟା। ଟିକେ ଅଛି ଏଟା ଦେଖିଦେବା। ଯାହା ଗୋଟେ ଆଣିବ, ଗୋଟେ ବାଣ ଫୁଟେଇବା। ଜାଣ ପୂଜା ବାଣ କୋଉଠୁ ଆଣିଲୁ? ଦେଖିଆ, ଦେଖିଦେବୁ ଯା ଭାଉଜ ଟିକେ, କୋଉଠୁ ଆଣିଲୁ ବାଣ ଗଛ? କାଇଁ ଯିବ ବାଣ ଗଛ?
ଟାଇଗର।
ଆ ଟାଇଗର।
ଟାଇଗର ପଳେଇଲା। ବାପା ଆଉ ଆକାଶ ପାଣି ଦେବା ପାଇଁ ଯାଇଥିଲେ, ସେ ଏବେ ଆସିଲା। ଟାଇଗର ସେଥିପାଇଁ ଦୌଡ଼ିକି ଗଲା।
ବାଣ ଭାଉଜ, ବାଣ ଦେଖିଦେଲୁ।
ଝିଅ, କ'ଣ ଆଣୁଛ? ବାଣ? ସେଟା କ'ଣ?
ବାଣ ଗୁଡା।
ସେଇ ଗଛରେ ଫଳିଛି?
ବାଣ ଗୁଡା ଫୁଟିବ ଏଇନା।
ଫୁଟିବ?
କେମିତି ଫୁଟିବ?
କେମିତି ଫୁଟିବ ଝିଅ? ଢୋ ଢୋ କି ଫୁଟିବ?
କେମିତି ଫୁଟିବ ଝିଅ? ଦେ ଏଇଠି।
କେମିତିଆ ଫୁଟିବ?
ଗୋଟେ ବାଣ ଫୁଟେଇ ଦେ ନା। ଆହୁରି ଆଣ, ଏତିକି ଫୁଟେଇ ସାର।
ସେତିକି ଫୁଟାଅ, ପୁଣି କାଲି ଫୁଟେଇବ।
ଟିକେ ସରିଯିବ ସେଗୁଡ଼ା, ସରିଯିବ।
ଏତିକି ଫୁଟେଇ ଦିଅ ଆଗ। ଖରାଦିନ ସନ୍ଧ୍ୟା ଟାଇମ୍, ବହୁତ ବଢ଼ିଆ ପବନ ହେଉଛି। ଆଜି ଟିକେ ବର୍ଷା ଆକ୍ଚୁଆଲି ହେଇଛି, ବଢ଼ିଆ ଲାଗୁଛି, ଥଣ୍ଡା ପବନ ହେଉଛି ଟିକେ। ଆମ ଘର ପାଖରେ ଟ୍ରେନ୍ ଲାଇନ୍ ବହୁତ ପାଖରେ। ପାଖରେ ଥାଇକି ବହୁତ ଅସୁବିଧା ବି ହେଉଛି, ସୁବିଧା ବି ହେବ, ଅସୁବିଧା। ଆମର ଛୋଟ ବାଛୁରୀଟାକୁ ଆକ୍ଚୁଆଲି ଟ୍ରେନ୍ ଗୋଟେ ବାଡ଼େଇକି ମାରିଦେଲା ନା। ଓ ଦେଖିଆ, ବାପରେ, ମୁଁ ତ ଡରିଗଲି, ମୁଁ ତ ଡରିଗଲି, ମୁଁ ତ ଡରିଗଲି ପୁରା। ସାପ, ସାପ।
ତୁଳି ଦେ ନା ଇଏରା ଭେଣ୍ଡିରା, ଭାଜିଆ ଭେଣ୍ଡି ଗୁଡ଼ା। ଆରେ ଅଟା ବାଇଗଣ ରୁଟି ବନେଇଦେବା ଆଜି।
ଗଲା, ଗୋଡ଼ ପାଖକୁ ଗଲା, କାମୁଡ଼ିବ, ଏଇ କାମୁଡ଼ିବ, କାମୁଡ଼ି ଦବ ଗୋଡ଼ରେ, ପଳା।
ନାଇଁ, କନ୍ଦାବନି, କନ୍ଦାବନି ଝିଅ।
ଗୋଡ଼ରେ କାମୁଡ଼ି, ତଳ ତଳ ଆସି କାମୁଡ଼ୁ, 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 କାମୁଡ଼ୁ।
ସାପଟା, ସାପଟା ଅଛି ଏଇଠି।
ହଁ, କିଛି ସାପ ନାହିଁ।
କାମୁଡ଼ିବ।
କିଛି ନାହିଁ, ଯା।
କାମୁଡ଼ୁ ତ। ଏଇଟା ଗଲା, ଗଲା, ମୁଣ୍ଡଟା ଏଇଟା, ମୁଣ୍ଡଟା ଏଇଟା।
ନାଇଁ, ସାପ ନାହିଁ।
ନାଙ୍ଗୁଳ ଧର, ନାଙ୍ଗୁଳ ଧରିବ ହେଲା।
ଦେନା, ଦେନା, ବାଣ ଗୋଟେ।
ନିଅ, ଧର, ଧର। ସାପଟା ଅଛି, କାମୁଡ଼ିବ। ଏଇଟା ଦେଖ, ଏଇଟା, ଏଇଟା ଦେଖ, ମୁଣ୍ଡଟା ଏଇଟା ତାର।
ଆଣିଛି, ଆଣିଛି, ଫୁଟେଇ ବାଣ ଫୁଟେଇବା।
ଏଇଟା।
ପୁଣି ବର୍ଷା ପକେଇଲାଣି। ଆମ ବାଡ଼ିରେ ଟିକେ ଦେଖିବା, ଯୋଉ ଧାନ ତଳି ଏପଟେ ଆମର ପଡ଼ିଛି। ଏବେ ବର୍ଷା ଦିନ ଷ୍ଟାର୍ଟ ହେଇଗଲାଣି, ତ ଚାଷ କାମ ଷ୍ଟାର୍ଟ ହେଇଯିବ ଏବେ। ଦେଖନ୍ତୁ, ଏଠି ଧାନ ସବୁ ଦିଆ ହେଇଛି। ଆଉ କିଛି ଦିନ, ଅଳ୍ପ ଦିନ ପରେ ଧାନ ଗଛ ସବୁ ହେଇଯିବ। ବର୍ଷା ପକେଇଲାଣି ପୁଣି ଆଉ ଥରେ।
କଣ କହୁଛ? ଏ ଏତେ କାନ୍ଦିଲ ଛାଡ଼ିଦେବି। କାମୁଡି ସାପଟା କାମୁଡି।
କିସୁ, କିସୁ।
ଅଛି ସାପଟା ଏଇଠି। ଏଇଟା।
ଓ।
ନାଇଁ ନାଇଁ, ଏ ବି ନାହିଁ, ସାପଟା ମୁଁ ଧରିବି। ନାଙ୍ଗୁଳଟା ଏଇ। ଏଇଟା ଏଇଟା ଏଇଟା। କୋଉ ଜାଗାରେ ଦେଖିଥିଲା କହୁନୁ?
ସେଟା କଣ ତୋଳୁଛ ଝିଅ? କଣ ତୋଳୁଛ ଏଗୁଡା? କଣ ଏଗୁଡା?
ସାପ ଗୁଡା ମୁଁ ଆଣୁଛି।
ସାପ।
ସାପ।
କାମୁଡିଦବ, କାମୁଡିଦବ ସାପଟା।
ଆଉ ବଡ ହବ ନା ଏଟା?
ଗୋଟେ ଜହ୍ନି ବି ହେଇଛି।
ଏଟା ବଡ ହବ ନା ଥିବେ? ଆଉ ତାହେଲେ।
ଟିକେ ଭେଣ୍ଡି। ଝିଅ, ବର୍ଷା ହେଲାଣି ଝିଅ?
କଣଟା ଝିଅ, ଏଟା କଣ? ଏ କଣ? ଭେଣ୍ଡି। କିଏ ଖାଇବ ଆସ।
କେତେ ଭେଣ୍ଡି?
କିଏ ଖାଇବ କୁହ? ନା, କିଛି ହବନି। ଧରି ଚାଲ।
ମାଡ଼ ହବ, ବାଡ଼ିଟା ଭାଙ୍ଗି ଖାଲି ମାଡ଼ ହବ। ଯୋଉ ଶଣି ଗଛ ଗୁଡା।
ଗୋଟା ହବ। 10 ମିନିଟ୍, 10 ମିନିଟ୍, ବର୍ଷା ହେଲା।
ହାତ ଦେଖାଉ, ମାଡ଼ ହବ।
ବର୍ଷା ପକେଇଲାଣି, ଆମେ ଏବେ ଘରକୁ ଯିବା।
ଦେଖାଉ, ହାତ ଦେଖାଅ।
ସନ୍ଧ୍ୟା ବି ହେଇଗଲାଣି। ଭେଣ୍ଡି ହେଇଛି ଗଦେ। ସେ ପୁଣି ସେପଟେ ନେଇକି ଆସୁଛନ୍ତି। ହଁ, ଆସ ଆସ ଆସ।
ପକେଇବୁ। ପୁଣି।